ବର୍ତ୍ତମାନ ସାଙ୍ଗମାନେ, ଆମର ଝିଲା ମ୍ୟାଡ଼ାମ୍ ସକାଳୁ ସୁନସୁନ ଶାଗ ଭାଜି ଦେଉଛନ୍ତି। ଭାଜି ଦେଲା ପରେ ପଖାଳ ଗଣ୍ଡେ ଖାଇଦେବା, ଖାଇଦେଇକି ଦୋକାନକୁ ଯିବା।
ନାଚୁନୁ।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଏ ବର୍ଷ ଆମ୍ବ ସବୁ ପ୍ରବଳ ହୋଇଥିଲା। ଦେଇ ତାର ସବୁ ବିଛେଇ ଦେଇକି ଆମ୍ବୁଲ ସବୁ କରିଦେଇଛି। ଦେଖିପାରୁଥିବେ ଆମ୍ବ ସବୁ କେମିତି ଉଳିଛି, ବହୁତ ବଉଳ ସବୁ ଝଡ଼ିଗଲା। ବର୍ତ୍ତମାନ ଗୁଡୁନ ତାର କୁକୁର ଛୁଆ ସହିତ ଖେଳୁଛି। ଦେଖିପାରୁଥିବେ, ବାବା କାମୁଡ଼ି ଦେବ। ଦେଖିପାରୁଥିବେ କେମିତି ଖେଳୁଛନ୍ତି ଦୁଇ ଜଣ। ଗୁଡୁନ ତାର ଯୁଆଡ଼େ ତାକୁ କୁକୁରଟି ଗୁଣ୍ଡେଇଛି। ଖରା ଗରମ ଜୋର ହେଉଛି, ସେଥିପାଇଁ ଗୁଡୁନ ତାର ପୁରା ଖୋଲା ବଡ଼ିରେ ବୁଲୁଛି। ବର୍ତ୍ତମାନ ତା ବାପା ପାଖକୁ ତାର ଚାଲିଲା। ସାଙ୍ଗମାନେ, ପାଣିର ଏତେ ସମସ୍ୟା, ରାତି ପାଇଲା ମାନେ ପାଣିର ଟେନସନ୍। ବର୍ତ୍ତମାନ ଏବେ ମୁଁ ଭାର କରିକି ପାଣି ବୋହିବା ପାଇଁ ଯିବି। ଟୋଟାଲ ପାଣି ବାହାରୁନି। କୋରେଇ ବ୍ଲକର ବର୍ତ୍ତମାନ ପାଣିର ପୁରା ସମସ୍ୟା। ଦେଖିପାରୁଥିବେ, ଦୁଇଟି ବାଲ୍ଟି ମୋର ପୁରା ରେଡ଼ି। ଏବେ ମୁଁ ତାକୁ ଭାରରେ ନେଇକି ଯିବି, ଯାଇକି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରୁ ନେଇକି ଆସିବି। 400-500 ମିଟର ଭଳିଆ ବୋହିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଦୁଇଟି ନେଇକି ଯିବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆଣି 40 ଲିଟର ଭଳିଆ ରଖିଦେଲି ଏଇ ଦୁଇଟା ଯାକ ଫୁଲ୍ କରିକି। ଆଉ ଯାହା ସର୍ଟ ହେବ ବୋଉ ଟିକେ ତାଙ୍କର ବୋହିଦେବେ। ଦେଖିପାରୁଥିବେ, ଏଇଟା ସବୁ ଫୁଲ୍ ହେଇକି ରହିଗଲା। ବର୍ତ୍ତମାନ ବହୁତ ପାଣିର ସମସ୍ୟା। ମୋ ଗୁଡୁନା ତାର ପହଁରା ଧରିକି ବୁଲୁଛି। ବାବା, ଇଆଡ଼େ ଆସ। ଆସ ଯିବା। ସାଙ୍ଗମାନେ, କୁହନ୍ତି ନା, ଯତ୍ନ ନେଲେ ସବୁ କିଛି ହେଇପାରିବ। ଟୋଟାଲ ଏଇ ଯେଉଁ ଆମର ଏଇ କଦଳୀ ଗଛ ମରିଯାଇଥିଲା ପୁରା, ଲଟା ତାକୁ ପୁରା ପୁରା ଚାପିକି ରଖିଦେଇଥିଲା। ତା କାଟି କୁଟାକୁ ପୁରା ସଫା କରିଦେଲା ପରେ ଦେଖନ୍ତୁ, ଗୋଟେ କଞ୍ଚା କଦଳୀ ପୁରା କାନ୍ଦି ଗୋଟେ ପଡ଼ିଛି। ଯତ୍ନ ନେଲେ ସବୁ କିଛି ହେଇପାରିବ। ଦେଖନ୍ତୁ କେତେ କଦଳୀ ଗଛ ହେଲାଣି ଏଠାରେ, ଗୋଟିଏ ମାତ୍ର ଥିଲା। ବର୍ତ୍ତମାନ ସାଙ୍ଗମାନେ, ଆମର ଝିଲା ମ୍ୟାଡ଼ାମ୍ ସକାଳୁ ସୁନସୁନ ଶାଗ ଭାଜି ଦେଉଛନ୍ତି। ଭାଜି ଦେଲା ପରେ ପଖାଳ ଗଣ୍ଡେ ଖାଇଦେବା, ଖାଇଦେଇକି ଦୋକାନକୁ ଯିବା। ସାଙ୍ଗମାନେ, ପଖାଳରେ ସୁନସୁନ ଶାଗ ଭଜା ଖାଇବା ମଜା ଅଲଗା ପ୍ରକାର। ଯେଉଁମାନେ ପଖାଳରେ ସୁନସୁନ ଶାଗ ଖାଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଜାଣିପାରୁଥିବେ, ଇଏ ହେଉଛି ଗରମ ଦିନ। ଗରମ ଦିନରେ ପଖାଳ ଆଉ ସୁନସୁନ ଭଜା ମଜା ଅଲଗା ପ୍ରକାର। ଦେଖିପାରୁଥିବେ, ଦୋକାନରେ ବର୍ତ୍ତମାନ ମୁଁ ବସି ବସି ଆଇଲି। ଏବେ ଦୁଇଟା ପଖାଳ ଖାଇଦେଇକି ଗଲେ ବାପା ଆସିବେ। ଝିଲା ମ୍ୟାଡ଼ାମକୁ କହିଲି ଟିକେ ଶୀଘ୍ର ଶୀଘ୍ର ଭାଜିଦିଅ, ଭାଜିଦେଲା ପରେ ଖାଇକି ଯିବା। ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ସୁନସୁନ ଶାଗ ସହିତ ପଖାଳ ଗଣ୍ଡେ ଆରାମରେ ଖାଇଦେଲି, ପୁରା ଥଣ୍ଡା ହେଇଗଲା ଦେହ। ବର୍ତ୍ତମାନ ଯିବା ଦୋକାନରେ ବସିବା। ଆମେ ଗଲେ ବାପା ଆସିବେ ଖାଇବା ପାଇଁ। ଆସନ୍ତୁ ଯିବା ଆସିବା। ବର୍ତ୍ତମାନ ସାଙ୍ଗମାନେ, ପିଲାମାନଙ୍କର ଗୋଟେ ହାର୍ଡ଼ ପେପ୍ସି ଖାଇବାର ଗୋଟେ ଡିମାଣ୍ଡ ରହିଛି। ରାତି ପାଇଲା ମାନେ ସେମାନେ ତାଙ୍କର ହାର୍ଡ଼ ପେପ୍ସି ନେବା ପାଇଁ ପଳେଇ ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଡବୁଲୁ ଆଉ କାଳୁ ହାର୍ଡ଼ ପେପ୍ସି ନେବା ପାଇଁ ଆସିଛନ୍ତି। ପେପ୍ସି ଗୁଡ଼ା ଆଇସ୍ ବକ୍ସରେ ରଖିଦେଲା ପରେ ପୁରା ସେଇଟା ବରଫ ଭଳିଆ ହେଇଯାଉଛି। ସେଇ ସବୁ ଖାଇବା ପାଇଁ ଏମାନଙ୍କର ବହୁତ ମାନେ ଗୋଟେ ଆଗ୍ରହ। ଦେଖିପାରୁଥିବେ, ବର୍ତ୍ତମାନ ଡବୁଲୁ ଆସିଥିଲା, ତାର 5ଟା ପେପ୍ସି ନେଇଗଲା।
ସାଙ୍ଗମାନେ, ଦୋକାନରେ ପେଟ୍ରୋଲ ସରିଯାଇଥିଲା। ବର୍ତ୍ତମାନ ଆମେ ଷଠିପୁର ପେଟ୍ରୋଲ ପାଇଁ ଯାଉଛି। ଦେଖିପାରୁଥିବେ, ପୁରା ଉଦୁ ଉଦିଆ ଖରା ଏବେ। ଯାହାହେଲେ ପେଟ୍ରୋଲଟା ନେଇକି ଆସିବାକୁ ପଡ଼ିବ, ସେଥିପାଇଁ ମୁଁ ଯାଉଛି। ବର୍ତ୍ତମାନ ସାଙ୍ଗମାନେ, ଆସି ପେଟ୍ରୋଲ ପମ୍ପରେ ପହଞ୍ଚି ବର୍ତ୍ତମାନ ଆମର ପେଟ୍ରୋଲ ଲୋଡ଼ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଷଠିପୁର ପେଟ୍ରୋଲ ପମ୍ପ, Indian oil. Finally ସାଙ୍ଗମାନେ, ପେଟ୍ରୋଲ ଆଣିକି ମୁଁ ଆମ ଦୋକାନରେ ପହଞ୍ଚିଗଲି।